Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ସେସନରେ। ଆମେ ଆଜି ଇମ୍ପୋର୍ଟାଣ୍ଟ ଯଦି ଦେଖିବା ଗୋଟେ ରିମାଇଣ୍ଡର ଆପଣଙ୍କର, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ, OSSSCରେ 5000+ ଭ୍ୟାକେନ୍ସି କେବଳ ଏଇ ମାସରେ ଆସିବ, ଜୁଲାଇରେ ହିଁ। ତ ନିହାତି ଭାବରେ ୟା ବିଷୟରେ ଆମେ ଡିସ୍କସନ୍ କରିବା, ମୁଁ କେଉଁ ପୋଷ୍ଟ ଗୁଡ଼ିକ କହୁଛି ଏବଂ କେମିତି ଆପଣ କ'ଣ ପ୍ରୋସେସ୍ ରହିବ, କେଉଁମାନେ ପ୍ରିପାରେସନ୍ କରିବେ ଆଣ୍ଡ ଆପଣଙ୍କ ଟାର୍ଗେଟ୍ କ'ଣ ରହିବ ଆଣ୍ଡ ଟେଣ୍ଟେଟିଭ୍ ଆମେ କହିପାରିବା ଏକ୍ଜାମ୍ ଡେଟ୍, କେତେ ମାସର ପ୍ରିପାରେସନ୍ ଆମକୁ ବର୍ତ୍ତମାନ ଟାଇମ୍ରେ ଦରକାର ଆଣ୍ଡ ଆପଣମାନେ କେଉଁଭଳି ଭାବରେ ପ୍ରିପାରେସନ୍ କରିବେ ଆଣ୍ଡ ଏଲିଜିବିଲିଟି କ'ଣ ରହିବ, ଗୋଟେ ରଫ୍ ଆଇଡ଼ିଆ ଆମେ ନେଇଯିବା। କାହିଁକିନା ଯେପର୍ଯ୍ୟନ୍ତ ଫାଇନାଲ୍ ନୋଟିଫିକେସନ୍ ନ ଆସିଛି ସେ ପର୍ଯ୍ୟନ୍ତ କିଛି ଅପଡେଟ୍ ନଥାଏ। ବଟ୍ ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପ୍ରିଭିୟସ୍ର ସିଲାବସ୍ ଆଣ୍ଡ ଗ୍ୟାଜେଟେଡ଼ରେ ସବୁବେଳେ ଆମେ କହିପାରିବା ଅପଡେଟ୍ ଥାଏ, ଓକେ, କି ଏଇ ଏକ୍ଜାମ୍ ଏଇ ପାଟର୍ନରେ ହେବ। ତ ଯଦି ଇଏ କମ୍ବାଇଣ୍ଡରେ ନ ହେଉଛି, ଆମେ କହିବାକୁ ଗଲେ ଦେଖନ୍ତୁ, ଫାର୍ମାସିଷ୍ଟ ପୋଷ୍ଟ ଆମେ କହିପାରିବା 1002। ଏଗୁଡ଼ା ଯେଉଁମାନେ ଆପଣମାନେ ଯିଏ ଯଦି କୋର୍ସ କରିଥିବେ ତାଙ୍କମାନଙ୍କ ପାଇଁ। ଆଣ୍ଡ ଇଏ ଯେଉଁ ହେଲ୍ଥ ୱାର୍କର ମେଲ୍ 1451, ଇଏ ବି ଯେଉଁମାନେ କୋର୍ସ କରିଥିବେ। ଅଙ୍ଗନବାଡ଼ି ସୁପରଭାଇଜର, ଇଏ ଗ୍ରାଜୁଏସନ୍ ଆପଣଙ୍କର ମାଗିବ, ଓକେ, ଇଏ ବି ଆସିବ 258। RI, ଇଏ ବି ଆମେ କହିପାରିବା ଆପଣଙ୍କର ଗ୍ରାଜୁଏସନ୍। 562। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, +2 ଆପଣଙ୍କର ଏଲିଜିବିଲିଟି, 839 ପୋଷ୍ଟ। ଅମିନ 686 ପୋଷ୍ଟ, ଇଏ ଆପଣଙ୍କର 10th pass ନେବ। SFS ବି ଆମେ ଯଦି ଦେଖିବାକୁ ଯିବା, ଇଏ +2 ଆଉ 10th pass ଭିତରେ ହିଁ ଏଇ ଦୁଇଟା ପୋଷ୍ଟ ଆପଣଙ୍କର ରହିବ। ତା ବାଦ ଆମେ ଯଦି ଦେଖିବାକୁ ଯିବା, ଆପଣମାନେ ଅଫିସିଆଲ ୱେବସାଇଟ୍ ଯଦି ଭିଜିଟ୍ କରିବେ, ସେଠି ବି ଆପଣମାନେ ଆକୁ ଜାଣିପାରିବେ ସମସ୍ତେ। OSSSCର ଅଫିସିଆଲ ୱେବସାଇଟ୍କୁ ଆସିବେ। OSSSCର ଅଫିସିଆଲ ୱେବସାଇଟ୍ରେ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ସବୁ ଆପଣଙ୍କୁ କହୁଛି ନା, ସବୁ ଆଭେଲେବୁଲ୍ ଅଛି। ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରକୁ ଆସିବେ, ଦେଖନ୍ତୁ ଏଠି ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଦେଖନ୍ତୁ ଲାବୋରେଟୋରୀ ଟେକ୍ନିସିଆନ୍ ଇଏ 921, ଯେଉଁମାନେ କୋର୍ସ କରିଥିବେ ସେମାନଙ୍କ ପାଇଁ। ରେଡ଼ିଓଗ୍ରାଫର ଏକ୍ସରେ, ଇଏ ବି ଯେଉଁମାନେ କୋର୍ସ କରିଥିବେ। ଫରେଷ୍ଟ ଗାର୍ଡ଼, ଇଏ 10th pass, okay. Forester graduation. Pharmacist, ଇଏ କୋର୍ସ କରିଥିବା ଦରକାର। ଇଏ MPHW ଯେଉଁ health worker male. ICDS supervisor, ICDS supervisor 258, okay. ଇଏ ଯେମିତି ମୁଁ କହିଥିଲି +3, RI ବି ଆପଣଙ୍କର +3, ARI +2, ଅମିନ ଆପଣଙ୍କର 10th pass ମାଗିବ। ଆଣ୍ଡ SFS ହେଇଗଲା, ଇଏ ବି ଆମେ କହିପାରିବା 10thରୁ +2 ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯାହା ଲାଷ୍ଟରେ ଥିଲା ସେଇଭଳି ଭାବରେ ହିଁ। ଆଣ୍ଡ ୟାର ଆମେ ଯଦି ଗୋଟେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ନେଇକି ଯିବା ନା, ଦେଖ ଯୋଉଟା ଜୁଲାଇରେ ଏକ୍ଜାମ୍ ହେବ, ଜୁଲାଇରେ ଯେଉଁ ଭ୍ୟାକେନ୍ସି ଆସିବ, ଜୁଲାଇରେ ଭ୍ୟାକେନ୍ସି ଆସିବ ମାନେ ଆପଣ ଜାଣି ରଖନ୍ତୁ ପୁରା ଟୋଟାଲ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଖରେ ୟା ମାନେ ରଫଲି ଧରି ରଖନ୍ତୁ ଏକ୍ଜାମ୍ ହେଲା ବେଳକୁ ଅକ୍ଟୋବର ନଭେମ୍ବର କ୍ରସ୍ କରିଯିବ, ୟା ନହେଲେ ଡିସେମ୍ବରରେ ଯାଇକି ଆପଣଙ୍କର ଏକ୍ଜାମ୍ ହେବ ଏଇସବୁ ପୋଷ୍ଟର। କାହିଁକି ନା ସବୁଠୁ ଅଧିକା ପୋଷ୍ଟ ଏଇ ଜୁଲାଇରେ ହିଁ ବାହାରିବ। ଆଣ୍ଡ ଆମେ କହିପାରିବା ଅଗଷ୍ଟରେ ବାହାରିବାର ଥିଲା, ଆମର କହିପାରିବା ଫରେଷ୍ଟ ଗାର୍ଡ଼ ଏଇ ଜୁଲାଇରେ ହିଁ ଆସିଯିବ। ଏଇ ଫାଷ୍ଟ ୱିକ୍ ଏଣ୍ଡ ସୁଦ୍ଧା ଆପଣଙ୍କର ସବୁ ଅପଡେଟେଡ୍ ନୋଟିସ୍ ପଳେଇ ଆସିବ। ଦେଖନ୍ତୁ ୟା ପାଇଁ first of all PYQs previous year ସେକ୍ସନରେ ଆପଣଙ୍କୁ ମିଳିଯିବ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଫାଷ୍ଟ ଆପଣ ପଢ଼ନ୍ତୁ, ସେଲ୍ଫ ଷ୍ଟଡି ଫାଷ୍ଟ ଦରକାର, ନିଜକୁ ପ୍ରିପେୟାର କର। ଏଇ ଭିଡ଼ିଓ ଦେଖିଲ, ମାଇଣ୍ଡକୁ ଆସିଲା, ଆପଣ ଜାଣିଲେ, ଦେନ୍ ଏବେ ଆପଣ ରେଡ଼ି ରୁହନ୍ତୁ। କେମିତି ଆପଣ ପଢ଼ିବେ? ଆରିଥମେଟିକ୍, GK, English, Odia, computer ଆଉ ଏକ୍ସଟ୍ରା ସାଇନ୍ସ, ସେ GK GS ଧରି ରଖନ୍ତୁ। ଏତିକି ଟପିକ୍ ଉପରକୁ ତୁମକୁ ପୁରା ମହାରତ ହାସିଲ କରିବାକୁ ପଡ଼ିବ। ଏଇଥିରେ ହିଁ ତୁମର ସବୁ ଆସିଯିବ। ବାସ୍ ଖାଲି RIରେ ଯେଉଁ ପ୍ରିଭିୟସରେ ହେଇଥିଲା ଡେସ୍କ୍ରିପ୍ଟିଭ୍ ପେପର ଥିଲା, ଓକେ, ଯେଉଁଥିରେ ଆମେ କହିପାରିବା ଇଂଲିଶ, ମ୍ୟାଥମେଟିକ୍ସ, ଆମେ କହିପାରିବା ଆଣ୍ଡ ଲାଙ୍ଗୁଏଜ ଟେଷ୍ଟ ଓଡ଼ିଆ। ଇଏ ଆକୁ ଦେଖିଦେବା ଯେତେବେଳେ ଆମେ ଆସିବ ତାର ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳିଯିବ। ଲେଭେଲ୍ ବି ବହୁତ ଇଜି ଥିଲା, ମାନେ ଇଜି ତ କହିପାରିବେନି, ମଡରେଟ୍ ଟାଇପ୍ର ହିଁ ରହୁଛି। ଜିକେରେ ସବୁବେଳେ ମନେ ରଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ସବୁକିଛି, ଯେଉଁ ହ୍ୟାଣ୍ଡ ରାଇଟିଂ ହେଇଗଲା, ବେସିକ୍ କମ୍ପ୍ୟୁଟର, ଆରିଥମେଟିକ୍, ଓକେ, ଆରିଥମେଟିକ୍ର ବେସିକ୍ କୋଶ୍ଚିନ୍ ଟାଇପ୍ ଆସୁଛି। ୟା ପାଇଁ ଆପଣମାନଙ୍କୁ, ସରି, ମେନ୍ ଏଇ ଯେଉଁ ସବୁ ଟପିକ୍ ବର୍ତ୍ତମାନ ଯେଉଁ ପିଇଓ ଦେବେ 9 ଜୁଲାଇରେ, ସେଇ ଟପିକ୍ ଉପରେ ହିଁ ବେଶୀ ଫୋକସ୍ କରନ୍ତୁ, କାହିଁକିନା ଏ ଟପିକ୍ ଗୋଟେ ଥର ଫଣ୍ଡା ଯଦି କ୍ଲିଅର ହେଇଗଲେ ଦେନ୍ ସବୁକିଛି ଆପଣମାନଙ୍କ ପାଇଁ ସହଜ ହେଇଯିବ। ଆଉ ଏଇଠି ଆପଣମାନେ ସମସ୍ତେ ଧ୍ୟାନ ରଖିବାକୁ ଚେଷ୍ଟା କରିବେ, ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଅଛନ୍ତି ତ କ୍ଲାସ୍ ଆପଣଙ୍କର ଅନଏକାଡେମୀରେ ପ୍ରୋଭାଇଡ଼ କରିଦିଆଯିବ। ଅନଏକାଡେମୀରେ ଅଲରେଡ଼ି ବ୍ୟାଚ୍ ଚାଲିଛି ଆର୍ଆଇ, ଏଆର୍ଆଇ, ଅମିନ ପାଇଁ। 29 ମେରୁ ବ୍ୟାଚ୍ ଅଛି, ଜୁନରେ ବି ବ୍ୟାଚ୍ ଲଞ୍ଚ କରାଯାଇଛି ଦୀକ୍ଷାର ଆର୍ଆଇ, ଏଆର୍ଆଇ, ଅମିନ ବ୍ୟାଚ୍। ଆଣ୍ଡ ତା ସହିତ ଆପଣମାନେ ଫରେଷ୍ଟ ଗାର୍ଡ଼ର ବ୍ୟାଚ୍, ଅର୍ଜୁନର ବ୍ୟାଚ୍ ପାଇବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଗରୁଡ଼ର ବ୍ୟାଚେସ୍କୁ ଆସେସ୍ କରିପାରିବେ। ତ ଏଇ ସବୁ ବ୍ୟାଚ୍କୁ ଦେଖନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ହେଲେ ଇଣ୍ଡିଭିଜୁଆଲ ଷ୍ଟୋର ନେଲେ ଆମେ କହିପାରିବା। ଦେଖନ୍ତୁ, ଯଦି ଗୋଟେ ଏକ୍ଜାମ୍ ପାଇଁ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି, ଦେନ୍ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ନେଇପାରିବେ। ଯଦି ଆପଣ ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଫରେଷ୍ଟ ଗାର୍ଡ଼ ସବୁଥି ପାଇଁ ପ୍ରିପେୟାର ହେଉଛନ୍ତି, ଗୋଟେ କମ୍ବୋ ସବସ୍କ୍ରିପସନ୍ ମିନିମମ୍ 6 ମାସର ଆପଣମାନେ ନେଇଯିବେ। 6 ମାସର ସବସ୍କ୍ରିପସନ୍ ୟା ୱାନ୍ ଇୟର୍ର ବି ନେଲେ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ଜଏନ୍ ହେଲା ବେଳେ କୋଡ଼୍ ୟୁଜ୍ କରିବେ ଅମିୟ ଲାଇଭ୍, AMIYALIV। ଯେତିକି ଆପଣଙ୍କର ସବୁଥିରେ ରହୁଛି, ଏଥିରେ ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଓକେ, ଆଣ୍ଡ ପାଖାପାଖି ଇଏ 7219, ଯେତେବେଳେ ଅଫର୍ ଟାଇମ୍ରେ ହେଲେ ଇଏ 6000 ହେଇଯାଉଛି, କେତେବେଳେ 5000 ହେଇଯାଉଛି। ତ ଆକୁ ଆପଣମାନେ ଆସେସ୍ କରି ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଆଣ୍ଡ ଆମର ଏଇ ଯେଉଁ ବ୍ୟାଚ୍ ଅଛି, ନିହାତି ଭାବରେ ଏନରୋଲ୍ କରି ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଏ କ୍ୟୁଆର୍ କୋଡ଼୍ ସ୍କାନ୍ କରିକି ଆପଣ ଡାଇରେକ୍ଟ ସବସ୍କ୍ରାଇବ୍ କରିପାରିବେ ୟା ନହେଲେ କୋଡ଼୍ ଅମିୟ ଲାଇଭ୍ ୟୁଜ୍ କରିପାରିବେ। ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। Thank you very much.